ଗୋଟିଏ ପଟେ ଅଭାବ ଅନଟନ, ଅନ୍ୟପଟେ ପରିବାର ଚଳାଇବା ବୋଝ। ଏହି କାରଣରୁ ରାଜ୍ୟରେ ବଢି ଚାଲିଛି ଦାଦନ ସମସ୍ୟା। ଏଥିରୁ ଛୋଟ ପିଲା ମଧ୍ୟ ବାଦ ପଡୁନାହାନ୍ତି। ପାଠପଢା ବୟସରେ ବି ଟଙ୍କା ରୋଜଗାରକୁ ନେଇ ସେମାନେ ଚିନ୍ତିତ ରହୁଛନ୍ତି, ଯାହାର ଭରପୁର ଫାଇଦା ଉଠାଉଛନ୍ତି ଦଲାଲ। ଆଉ ଶୋଷଣର ଶିକାର ହେଉଛନ୍ତି ଏହି ନାବାଳକ ଦାଦନ। କେନ୍ଦୁଝର ଜିଲ୍ଲା ବାଲିଚନ୍ଦନପୁର ବ୍ଲକର ବାଲିସାହି ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା।
କେନ୍ଦୁଝର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ହରିଚନ୍ଦନପୁର ବ୍ଲକ ସୁନାପେଣ୍ଠ ପଞ୍ଚାୟତର ବାଲିସାହି ଗାଁ। ଏହି ଗାଁର 4 ଜଣ ନାବାଳକ ଦାଦନ ଖଟିବାକୁ ଯାଇ ସୁଦୂର ତାମିଲନାଡୁରେ ଫସି ରହିଛନ୍ତି। ଏକ ଫ୍ୟାକ୍ଟ୍ରିରେ ମାସିକ 12,000 ଟଙ୍କାର ଦରମା ଲୋଭ ଦେଖାଇ ଏହି 4 ନାବାଳକଙ୍କ ସମେତ 8 ଜଣଙ୍କୁ ତାମିଲନାଡୁ ନେଇଯାଇଥିଲେ ଜଣେ ଦଲାଲ। ସେଠାରେ ଏହି ଦାଦନ ଶ୍ରମିକଙ୍କୁ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ କାମ କରାଇବା ସହ ନିର୍ଯାତନା ଦିଆଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। କୌଶଳକ୍ରମେ 4 ଜଣ ଯୁବକ ସେଠାରୁ ଖସି ଆସିଥିବା ବେଳେ ଏବେ ସମ୍ପୃକ୍ତି ନାବାଳକ ସେଠାରେ ଫସି ରହିଛନ୍ତି।
ତ ଜବରଦସ୍ତ ସେମାନେ ସେଠି ରଖେଇଲେ, ତଥାପି ଛାଡ଼ୁନାହାନ୍ତି। ମାନେ କେମିତି ଆସିବୁ? ଜବରଦସ୍ତ ରଖେଇଲେ। 1.5 ମାସ ଏମିତି କାମ କଲୁ କଷ୍ଟମଷ୍ଟ। ଖାଇବା ପିଇବା ଠିକ୍ ନାହିଁ, ଭାତ ବି ଠିକ୍ ସେ ସିଝୁନଥିବ, ଏମିତି ଯାଇଥାଇ ଖାଇବା ଦେଲେ। ତାପରେ ରାତି ବି 12ଟା 1 ପର୍ଯ୍ୟନ୍ତ କାମ କରିବ, ସକାଳୁ 6ରୁ ଉଠିବ, ଏମିତି କଷ୍ଟ। ତାରେ ଲୁଚିକି ଯେତେବେଳେ ପଳେଇ ଆସିଥିଲେ ଆମର 3 ଜଣ ପିଲା, ଧରିଲେ, ତାଙ୍କର ମୋବାଇଲ, ଆଧାର କାର୍ଡ, ପଇସା ସବୁ ଛଡ଼େଇକି ରଖିଲେ।
ନବମ କ୍ଲାସ୍ ପଢୁଛି ଆଜ୍ଞା ମୋ ପୁଅଟା। ଏଇନା ସ୍କୁଲ ଯିବାର ଲୋକମାନେ ସବୁ କ୍ଲାସମେଟ୍ ପିଲାମାନେ ମୋତେ ପଚାରୁଛନ୍ତି, ବାବୁରାମ କୁଆଡ଼େ ଗଲା? ତାପରେ ଆଜ୍ଞା ବାବୁରାମ ତ କୁଆଡ଼େ ଚେନ୍ନାଇ ନା କୁଆଡ଼େ ଯାଇଛନ୍ତି। ସେ ଛୁଆ ଏକୁଟିଆ ନା 2 ଜଣ ନା କେତେ ଜଣ ଅଛନ୍ତି।
ଗାଁରୁ ଫେରିଥିବା ଯୁବକଙ୍କଠାରୁ ସମସ୍ତ କଥା ଜାଣିବା ପରେ ଫସି ରହିଥିବା ନାବାଳକଙ୍କ ପରିବାରରେ ଭାଳେଣି ପଡ଼ିଯାଇଛି। ସମ୍ପୃକ୍ତ ଦାଦନ ଦଲାଲ ମଧ୍ୟ ଧରାଛୁଆଁ ଦେଉନାହିଁ। ଏହାପରେ ସେମାନେ ପୋଲିସ ଓ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ନାବାଳକଙ୍କୁ ଉଦ୍ଧାର କରିବା ପାଇଁ କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର
ଆଗରୁ ଶୁଣିଲି ଯେ ଆଉ ତୋ ବଡ଼ ପୁଅ ବାହାରକୁ ଯାଇଛି ବୋଲି। ମତେ ତ ବାପାକୁ କହିଲି ଏମିତି ସେମିତି, ପୁଅକୁ ମନା କଲୁ ନାହିଁ। ବଡ଼ କହିଲା ତ ମୁଇଁ ବି ନଥିଲି ବୋଲି। ଆଉ ସେମିତି ମାଡ଼ ଖାଉଛି ଆଉ ରକ୍ତ ନାକ ବାଟୁ ବାହାରୁଛି ବୋଲି କହିଲେ, ଆଉ ବହୁତ ମାଡ଼ ହେଉଛି।
ଫେରେଇବା ଆଣିବା ପାଇଁ ନା ମୁଁ ତ କୁଆଡ଼େ ଯାଇପାରୁନା, ଆସିପାରୁନା ଆଜ୍ଞା। କ'ଣ କରିବ, ସେଇଟା ଚିନ୍ତା ଲାଗୁଛି ଆଜ୍ଞା।
ପରିବାର ଲୋକଙ୍କ କେସ୍ ହେଇଛି ହରିଚନ୍ଦନପୁର ଥାନା, କେସ୍ ନମ୍ବର 63। ଆଉ ଏସ୍ପିଙ୍କ ନିର୍ଦ୍ଦେଶ ମତେ ଗୋଟେ ଟିମ୍ ଫର୍ମେସନ୍ ହେଇଛି, ଆଉ ଚେନ୍ନାଇ ଯାଇକି ତାଙ୍କୁ ଉଦ୍ଧାର କରିବେ।
କେନ୍ଦୁଝର ପରି ଖଣି ଖାଦାନ ଭରା ଜିଲ୍ଲାରେ ଯୁବକ ନାବାଳକ ଦାଦନ ଖଟିବାକୁ ଯିବା ଘଟଣା ଚିନ୍ତାର ବିଷୟ ପାଲଟିଛି। ଏଭଳି ଘଟଣା ବାରମ୍ବାର ଘଟିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ବାଲିସାହି ଗାଁରୁ ଭବାନୀ ମହନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଡକାୟତି ଗ୍ୟାଙ୍ଗ।